ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ଗେଣ୍ଡାଗୁଡ଼ିଆ ଗ୍ରାମର ସଦାନନ୍ଦ ଫାର୍ମ ନିକଟରେ। ଆସନ୍ତୁ ଦେଖିବା ସଦାନନ୍ଦ ଫାର୍ମରେ କ'ଣ ସବୁ ଚାଷ ହେଇଛି ଏବଂ ବୁଝିବା, ଜାଣିବା କେମିତି କ'ଣ ଚାଷ କରୁଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ରୁଗୁଡ଼ୁ ସିଂ।
ଆଜ୍ଞା?
ରୁଗୁଡ଼ୁ ସିଂ।
ରୁଗୁଡ଼ୁ ସିଂ। ଆଚ୍ଛା, ଏଇ ଯେଉଁ ଫାର୍ମଟା, ଫାର୍ମର କ'ଣ ତୁମେ ମାଲିକ ନା କ'ଣ, ନା ତୁମେ ଜଗା ରଖା କରୁଛ?
ଆମେ କାମ କରୁଛୁ ଏଠି ଆଉ।
କାମ କରୁଛ। ମାଲିକ କେଉଁଠି ରୁହନ୍ତି?
କଟକରେ।
କଟକ ରୁହନ୍ତି। ଓ, ଟୋଟାଲ୍ ଦାୟିତ୍ୱ ଆପଣଙ୍କ ଉପରେ ନୁହେଁ କି? ଏଠି କ'ଣ କ'ଣ ସବୁ ଚାଷ ହେଇଛି?
ଏଠି ଲେମ୍ବୁ ଆଉ ପେଡ଼ା, କୋଳି।
ହଁ, ପେଡ଼ା ମାନେ କି ପେଡ଼ା ସେଟା? ମାନେ ହାଇବ୍ରିଡ଼ ପେଡ଼ା?
ହାଇବ୍ରିଡ୍ ପେଡ଼ା।
ଆଉ କୋଳି ଆପଲ୍ ବେରି।
ହୁଁ।
ଅମଳ ହେଲାଣି? ହେଲାଣି?
ନା, ଅମଳ ଏଇନେ ଫୁଲ ହେଉଛି।
ଏବେ ଫୁଲ ହେଉଛି ନା? କେତେ ବର୍ଷ ଗଛ ହେଲାଣି? ଅମଳ ହେଲାଣି ନା ଆଗରୁ ବି?
ହଁ, ହେଇଛି ଆମର।
ହେଇଛି। ଆଚ୍ଛା, ଆଉ ଟିକେ ଦେଖିବା କେମିତି କ'ଣ ହେଇଛି ବାଡ଼ିଆଡ଼େ, ତାଙ୍କ ଫାର୍ମ ଆଡ଼େ ବୁଲିବା।
ଦେଖୁନ କେମିତି ପ୍ରୋସେସରେ ଚାଷଟା।
ଏଠି ସବୁ ପାଣି ମଟର ଅଛି? ହଁ।
ହଁ, ମଟର ଅଛି।
ଆଚ୍ଛା, ଇଏ ସବୁ କ'ଣ?
ଏ ସବୁ ସାଲାସନ ପାଣି ଗୁଡ଼ାକ ସବୁ ପଚା ପାଣି ଗୁଡ଼ାକ ସବୁ ତଳେ ଦିଆଯିବ, ଗଛ ତଳେ।
ଗଛ ତଳେ ଦିଆଯିବ ନା?
ହୁଁ।
ଆଚ୍ଛା।
ପାଇପ୍ରେ ଦିଆଯିବ।
ପାଇପ୍ରେ?
ହୁଁ, ପାଣି ସହିତ ଚାଲିବ।
ଆଚ୍ଛା, ପାଣି ସହିତ ଚାଲିବ। ଆଚ୍ଛା, ଏଠି ପିଜୁଳି ହେଇଛି, ପିଜୁଳି ହେଲାଣି। ପ୍ରନିଂ କରାହେଇଛି, ଦେଖନ୍ତୁ, ପ୍ରନିଂ କରାହେଇଛି, ପ୍ରତିବର୍ଷ କାଟାଯାଏ।
ଏଗୁଡ଼ା ସବୁ ପାଇପ୍ ଲାଗିଛି।
ଆଜ୍ଞା?
ଏଇଟା ପାଇପ୍ ଲାଗିଛି ସବୁ ଏଠି।
ଓ, ଏଇ ପାଇପ୍ରେ ପାଣି ଆସିବ।
ହଁ।
ଇଏ ସବୁ ପିଜୁଳି କେତେ ଗଛ ଲଗେଇଛନ୍ତି?
ଏଇଟା 200 ଗଛ।
200 ଗଛ ଲାଗିଛି ନା? ଏଠି ପିଜୁଳି ଲାଗିଛି। ସେପଟେ ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଆପଲ୍ ବେରି, ଯେଉଁଟା ବରକୋଳି କୁହାଯାଉଛି, ସେ ବରକୋଳି।
ଏଇଟା ଦେଖ, ଏଇ ଏବେ ଫୁଲ ଆସିଲାଣି।
ଏବେ ଫୁଲ ଆସିଛି ନା? ଏବେ ଫୁଲ ଆସିଗଲାଣି। ଆଚ୍ଛା, କେବେ ସେଟା ଇଏ ହେବ?
ଏଇଟା ଆମ ମଗଶିର ମାସ ହେଇଯିବ।
ମାର୍ଗଶିର ମାସକୁ ହେଇଯିବ ନା? ଆଚ୍ଛା, ଆଉ ଅମଳ ହେଲା ବେଳକୁ କେବେ? ସେ ମାର୍ଗଶିର?
ସେ ମାର୍ଗଶିର ମାସ ପରେ ପରେ ହେଇଯିବ।
ମାର୍ଗଶିର, ଆଚ୍ଛା।
ମକର ପରେ ଫୁଲଟା ଏବେ ଜୋର ହେଇନି।
ଏତେ ଅଳ୍ପ ଅଳ୍ପ ଆସିଛି ଫୁଲ ଆଉ।
କଣ୍ଡି ହେଇଛି।
ଧୀରେ ଧୀରେ କୁଣ୍ଡି ଆସୁଛି। ହେଇ ଫୁଲ ହେଇଛି ପରା, ହେଇ ଫୁଲ ସବୁ ହେଲାଣି।
ଜୋର ହେଇନି ଆଉ।
ଜୋର ହେଇନି ଆଉ। ଠିକ୍ ଠିକ୍ ଠିକ୍, ଫୁଲ।
କେ ଗଛ ଆସୁଛି।
ଆଚ୍ଛା, ଏଇ କୋଳି କେତେ ଲଗେଇଛନ୍ତି ଆପଣ?
ତଥାପି ଲାଗିଛି ଏକା
500 ଖଣ୍ଡେ?
400, 450 ଖଣ୍ଡେ ହବ। କିଛି କିଛି ମରିଗଲାଣି।
ହୁଁ, 500 ଲଗାଇଥିଲା, 450 ଅଛି ଆଉ। ହଁ, ଆଚ୍ଛା, ଛୋଟ ଜାଗାରେ ଅବଶ୍ୟ କରିଛନ୍ତି।
ଏପଟେ ଲାଗିଛି ନଡ଼ିଆ ଦେଖ।
କେଉଁଠି?
ଏଇଟା।
ଓ, ଇଏ ନଡ଼ିଆ କି?
ହଁ।
ଆଚ୍ଛା।
ନଡ଼ିଆ ବି କିଛି ଲଗେଇଛି।
ଏ ସବୁ ହାଇବ୍ରିଡ଼ ନଡ଼ିଆ ନୁହଁ?
ହଁ, ହାଇବ୍ରିଡ୍।
ଆଚ୍ଛା, ଏ କେନ୍ ହଳଦିଆ ପଡ଼ିଗଲା?
ଏ ନଡ଼ିଆ ଜାତି ଅଲଗା ବୋଧେ।
ଆଚ୍ଛା।
ଏଟା ଗୋଟେ ଅଲଗା ନଡ଼ିଆ ହେଇଥିବ, ଏଟା ଗୋଟେ ଅଲଗା ନଡ଼ିଆ।
ଏ ଗୁଆ ଗଛ?
ହଁ, ଏଟା ଗୁଆ ଗଛ। ଗୁଆ।
ହୁଁ ହୁଁ
ବେଙ୍ଗଲରୁ ମଗେଇଛି।
ବେଙ୍ଗଲରୁ ମଗାଇଥିଲା ନା? ଆଚ୍ଛା, ଆଉ ଲେମ୍ବୁ କେତେ ଲଗେଇଛ?
ଲେମ୍ବୁ ପାଖାପାଖି ହବ ଏଇ 450 ହବ।
450? ଲେମ୍ବୁ ଲାଗିଛି 450 ତାହେଲେ ନା?
ହୁଁ।
ହୁଁ। ଓ, ଆର ଏପଟେ ଲେମ୍ବୁ।
ହୁଁ, ଲେମ୍ବୁ ଏପଟେ।
ଇଏ ଦେଖନ୍ତୁ, ଏଇ ଲେମ୍ବୁ ଗଛ। ଏ ନଟା ଟିକେ ସଫା କର। ଆଚ୍ଛା, ଲେମ୍ବୁ ହେଉଛି? ଲେମ୍ବୁ ହେଉଛି ନା?
ହଁ, ଏଗୁଡ଼ା ହେଉଛି, କମ କମ ହେଉଛି, ଏତେ ମାତ୍ରା।
ଏବେ ଅମଳ ଏବେ ଆରମ୍ଭ ହେବ ନା?
ହୁଁ।
ଏଇଟା କେତେ କେତେ ଜାଗାରେ ହେଇଛି? ଏଇ ଗଛ ସବୁ ଲାଗିଛି?
ସମୁଦାୟ ହବ ଏଟା 5 ମାଣ ଖଣ୍ଡ।
5.5 ମାଣ ଜମିରେ ସବୁ ଲାଗିଛି।
କୋଳି, ପେଡ଼ା।
ଆଚ୍ଛା। ସବୁ ଗୋଟେ ଲେମ୍ବୁ ଭେରାଇଟି ନା ଅଲଗା ଅଲଗା ଭେରାଇଟି ଅଛି? ଲେମ୍ବୁ ଭେରାଇଟି ଅଛି ନା ଆଜ୍ଞା? ସେଇଗା ଦେଶୀ, ସେଇଗା ଦେଶୀ ବୋଧେ।